ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ପ୍ରକାଶ। ମୁଁ ଅଛି ଆମର ଗୋଟେ ଛୋଟ ମିନି ପାର୍କରେ, ଯେଉଁଠିକି ଆମେ ଏଠି ସବୁଦିନ ଆସୁ, ମର୍ଣ୍ଣିଂରେ, ଇଭିନିଂରେ, ସବୁଦିନ କିଛି କିଛି ଆମେ ଏଠି ଏକ୍ସରସାଇଜ କରୁ। ଏକ୍ସରସାଇଜ ଦେହ ପାଇଁ ବହୁତ ନିତ୍ୟାନ୍ତ ଆବଶ୍ୟକ, ଯେଉଁଟାକି ଆମେ ସବୁବେଳେ କରିଆସୁଛୁ। ଏଠି ମୋର ଦୁଇ ଜଣ ସାଙ୍ଗ ମଧ୍ୟ ବି ଅଛନ୍ତି। ଆଉ ମୁଁ ତ ବର୍ତ୍ତମାନ ଭିଡ଼ିଓ କରୁଛି, କିନ୍ତୁ ମୋ ସାଙ୍ଗମାନେ ଏକ୍ସରସାଇଜ କରୁଛନ୍ତି। ଏ ମୋ ସାଙ୍ଗ ସମୀର, ଆଉ ଏ ପାଖରେ ଅଛନ୍ତି ମୋ ବଡ଼ ଭାଇ ଓଝା ବାବୁ, ମନମୋହନ ଓଝା। ଏଇଟା ଆମର ସବୁଦିନ ନୀତିଦିନିଆ କଥା, ଆମର ସବୁଦିନ ଏକ୍ସରସାଇଜ ଆମେ କରୁ। ବହୁତ ବହୁତ ଛୋଟ ପିଲା ବି ଏଠି ଆସିକି ଖେଳୁଛନ୍ତି, ଆଉ ଗାଁର କିଛି ଲୋକ ବି ଆସିକି ବସୁଛନ୍ତି, ମାଇଣ୍ଡ ଫ୍ରେଶ୍ କରୁଛନ୍ତି। ଆପଣମାନେ ବି ସବୁଦିନ ଏକ୍ସରସାଇଜ କରନ୍ତୁ, ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିକା ଦିନରେ ସମସ୍ତେ ନିଜ କର୍ମରେ ବ୍ୟସ୍ତ ରହୁଛନ୍ତି, ଯେଉଁଟାକି ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ଧ୍ୟାନ ଦେଉନାହାନ୍ତି। ଆଉ ଦେଖନ୍ତୁ, ପାର୍କଟା ବହୁତ ବଢ଼ିଆ ଲାଗୁଛି। ଆପଣ ଏଠିକି ଆସିଲେ ଆପଣଙ୍କର ସବୁ ଚିନ୍ତା ବି ଦୂର ହେଇଯିବ। ଏଠିକି ଆସନ୍ତୁ କି ଆପଣଙ୍କର ଛୋଟ ପାର୍କ ଯଦି ଥିବ ସେଠି ଯାଆନ୍ତୁ, ନହେଲେ ଗାଁର ଖୋଲା ପଡ଼ିଆ ଯେତିକି ଅଛି ସେଠିକି ବି ଯାଆନ୍ତୁ। କିଛି ନା କିଛି ଏକ୍ସରସାଇଜ କରନ୍ତୁ, କିଛି ଗେମ୍ ବି ଖେଳିପାରିବେ ଆପଣ। ତା ସହିତ କିଛି ନହେଲା ନାହିଁ, ଆପଣ ବସିକି ନିଜ ମାଇଣ୍ଡ ବି ଫ୍ରେଶ୍ କରିପାରିବେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇକି। ଆଉ ତ ମୋର ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତା ସହିତ ହଁ, ଏଇଟା ମୁଁ କହି ରଖି ଏଇଟା କେଉଁ ଜାଗା? ଏଇଟା ଗୋଟେ କେଉଁଝରର ଦୈତାରୀ ପ୍ଲେସ୍ଟା, ଦୈତାରୀ ଜାଗା। ଆଉ ଏଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଦୂର ପାହାଡ଼, ବାଦଲ, ବର୍ଷା ଛାଇ ଆସୁଛି, ଝିପି ଝିପି ବର୍ଷା ବି ପଡ଼ୁଛି। ଜାଗାଟା ବହୁତ ସୁନ୍ଦର, ବହୁତ ମନଲୋଭୀ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ଦେଖନ୍ତୁ, ମୋ ସାଙ୍ଗମାନେ ଏକ୍ସରସାଇଜ କରୁଛନ୍ତି।
ଆସନ୍ତୁ ଆସନ୍ତୁ। ନମସ୍କାର ସାର୍, welcome.
ଦେଖନ୍ତୁ, ଏଠି ତଳେ ଘାସ କେତେ ସୁନ୍ଦର ହେଇଛି। ଆଉ ଆପଣଙ୍କୁ ଫେର ଥରେ ବି କହି ରଖୁଛି ଯେ ଆପଣ ଦୈନିକ ଯେବେ ବି ଆପଣଙ୍କୁ ସମୟ ମିଳୁଛି, ନିଜ ଦେହ ପାଇଁ, ନିଜ ହେଲ୍ଥ ପାଇଁ କିଛି ନା କିଛି ଗୋଟେ ଏକ୍ସରସାଇଜ କରନ୍ତୁ। ଆପଣ ହୁଏତ ଯୋଗା କରିପାରିବେ, ଜିମ୍ କରିପାରିବେ, ଛୋଟ ମୋଟ ଜିମ୍ ବି କରିପାରିବେ। ବେଶୀ ବଡ଼ ନହେଲା ନାହିଁ, ଛୋଟ ମୋଟ ଜିମ୍ ବି କରିପାରିବେ। ତା ସହିତ ମେଡ଼ିଟେସନ୍ ବି କରିପାରିବେ। ଆପଣ ଏଇଭଳିଆ ଜାଗାରେ ବସିକି ପୁରା ଶାନ୍ତ ଧ୍ୟାନରେ ମେଡ଼ିଟେସନ୍ ବି କରିପାରିବେ। ବହୁତ ମନଫୁଲି ଜାଗା ଏଇଟା। ଆଉ ନିଜ ମାଇଣ୍ଡ ସବୁବେଳେ ପାଇଁ ଫ୍ରେଶ୍ ରଖନ୍ତୁ।
ଦେଖନ୍ତୁ, ଛୋଟିଆ ପାର୍କଟେ ହେଲେ ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ବର୍ଷା ପାଇଁ ଏତେ ଲୋକ କେହି ଆସିନାହାନ୍ତି, ଝିପିଝିପି ବର୍ଷା ପକାଉଛି, କେହି ଆସିନାହାନ୍ତି। ତଥାପି ସେଠି କିଛି ଝିଅ ପିଲାମାନେ ଅଛନ୍ତି, ଆମ ଏଇ ଗାଁର ଝିଅ ପିଲାମାନେ, ଭଉଣୀମାନେ ଅଛନ୍ତି, ତା ସହିତ ଛୋଟ ଛୁଆମାନେ ଅଛନ୍ତି, ଆଉ ଆମେ ବି ଅଛୁ। ଆପଣଙ୍କୁ ମୋ ଏ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆପଣଙ୍କୁ କହିଥିବା କଥାଟି କେମିତି ଲାଗିଲା ତାହା ବି କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗେ ତାହେଲେ ନିହାତି ଆଉ କମେଣ୍ଟ କରି କହିବେ, ମୁଁ ଆଉ କିଛି ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି।
କେତେ ସମୟ କରୁଛି?
ଦେଖନ୍ତୁ, ମୋ ସାଙ୍ଗ ବି କହୁଛି ମୋ ଆଡ଼ୁ ଟିକେ କ୍ୟାମେରା କର, ଆମେ ବି ଟିକେ ତ ଭିଡ଼ିଓରେ ସାମିଲ ହବୁ। ନିହାତି ନିଶ୍ଚୟ, ଏମାନେ ତ ସବୁ ମୋ ଭାଇ ଭାଇ, ଆପଣ ବି ମୋର ସବୁ ଭାଇ ଗୁରୁଜନ ମାନେ ସବୁ, ଆପଣ ବି ଆସିପାରିବେ ସବୁ ଭିଡ଼ିଓରେ।
ତୁ କର କର ଗୋଟେ ଟାଙ୍କ ଟେକେ।
ଠିକ୍ ଅଛି, ମୁଁ ଏତିକିରେ ରହୁଛି, ବିଦାୟ ନେଉଛି।
ଦେଖ ମୋର ଏକ୍ସରସାଇଜ ଦେଖ କହିକି।
ଫେର ନେକ୍ସଟ ଭିଡ଼ିଓରେ ଦେଖାହବ। ମୁଁ ତ ଫାଷ୍ଟ ପ୍ରଥମ ଥର ପାଇଁ ମୁଁ ଭିଡ଼ିଓ କରୁଛି, ମୁଁ କିଛି କହିପାରୁନି, କ'ଣ କହିବି ବୋଲି ଭାବୁଛି, କହିପାରୁନି। ଆଉ ଦେଖିବି ଗୋଟେ ଏ ଭିଡ଼ିଓରୁ ମୋତେ କେତେ ଖୁସି ମିଳୁଛି, କେତେ ଲୋକଙ୍କୁ ଭଲ ପାଇବା ମିଳୁଛି, ତା ସହିତ ମୁଁ ଆଗକୁ ବଢ଼ିବି।
ରଖୁଛି, ଜୟ ଜଗନ୍ନାଥ।
ମୁଁ ଏଇଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପ୍ରକାଶ।
ସେଇଟା କେମିତି ହବ କି ହ୍ୟାଣ୍ଡ ଇଏଟା?